ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷାରେ ସଂସ୍କାର ପାଇଁ ପ୍ରୟାସ। ଭିତ୍ତିଭୂମି ଅଭାବରୁ ଗୁଣାତ୍ମକ ଶିକ୍ଷା ପ୍ରଦାନକୁ ନେଇ ବଢ଼ିଛି ଚିନ୍ତା। ତେଣୁ ସରକାର ନିଷ୍ପତ୍ତି ନେଇଛନ୍ତି, ବନ୍ଦ ହେବ 14,000ରୁ ଅଧିକ ସ୍କୁଲ। କମ୍ ପିଲା ଥିବା ସ୍କୁଲକୁ ପାଖ ସ୍କୁଲରେ ମିଶାଇ ଦିଆଯିବ। ଅନ୍ୟାନ୍ୟ ସୁବିଧା ସୁଯୋଗ ନଥିଲେ ମଧ୍ୟ ସ୍କୁଲ ମିଶ୍ରଣ ହେବ। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏପରି ନିଷ୍ପତ୍ତି ପରେ ଗ୍ରାଉଣ୍ଡରେ ମିଶ୍ର ପ୍ରତିକ୍ରିୟା। କିଛି ଜିଲ୍ଲାରେ ଅଭିଭାବକମାନେ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ କିଛି ଜିଲ୍ଲାରେ ବିରୋଧ କରାଯାଇଛି।
ସରକାରୀ ସ୍କୁଲର ଦୁସ୍ଥିତି, ନାହିଁ ଭିତ୍ତିଭୂମି, ନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। 14,379 ସରକାରୀ ସ୍କୁଲରେ ପଡ଼ିବ ତାଲା। 100 ମିଟର ଦୂରତା କିମ୍ବା ଗୋଟିଏ କ୍ୟାମ୍ପସରେ ରହିଥିବା ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟକୁ ମିଶ୍ରଣ କରାଯିବ। 20 କିମ୍ବା ତାଠାରୁ କମ୍ ପିଲା ଥିବା ସ୍କୁଲକୁ ପାଖ ସ୍କୁଲରେ ମିଶାଇ ଦିଆଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ପରେ ଶିକ୍ଷକ ଓ ଅଭିଭାବକଙ୍କ ଭିତରେ ଭଳଣି। ବନ୍ଦ ହେବାକୁ ଥିବା ସ୍କୁଲ ତାଲିକାରେ ଅଛି ରାୟଗଡ଼ା ଜିଲ୍ଲାର 498ଟି ସ୍କୁଲ। ସ୍କୁଲ ବନ୍ଦ ହେଲେ ପିଲାଏ କେଉଁଠି ପଢ଼ିବେ, କେମିତି ପଢ଼ିବେ, ତାକୁ ନେଇ ସନ୍ଦେହରେ ପଡ଼ିଛନ୍ତି ଅଭିଭାବକ। ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳ ନିୟମଗିରି ପାଦଦେଶରେ ରହିଛି 10ଟି ସ୍କୁଲ। ସେସବୁ ସ୍କୁଲ ବନ୍ଦ ହେଲେ ପିଲାଏ ଅନ୍ୟ ଗାଁକୁ ଯାଇ ପାଠ ପଢ଼ିବା ମୁସ୍କିଲ ହୋଇଯିବ। ଜିଲ୍ଲାପାଳ କହିଛନ୍ତି, ସ୍କୁଲ ବନ୍ଦ କରାଯିବା ନେଇ ଚିଠି ମିଳିଲେ ପଦକ୍ଷେପ ନିଆଯିବ।
ଆମର ଯେଟା ବହୁତ ବଡ଼ ଗାଁଟା, ଯଦି ସ୍କୁଲ ବନ୍ଦ ହେଇଯିବ, 498 ସ୍କୁଲ ଯଦି ବନ୍ଦ ହେବ ବୋଲେ ପିଲାମାନଙ୍କୁ ବହୁତ ପାଠ ପଢ଼ା ବି ଅସୁବିଧା ହେବ। ସ୍କୁଲ ବନ୍ଦ ହେଲେ ମାନେ ପିଲାମାନଙ୍କୁ ତ ଅସୁବିଧା ହେବ। ପିଲାମାନଙ୍କୁ କେଉଁଠି ଜଏନ୍ କରାଯିବ, କ'ଣ କରାଯିବ, ଆଉ ଥରେ ନହେଲେ ସରକାରଙ୍କୁ କିଛି ଜଣାଇବା।
ଆମ ସ୍କୁଲ ଯେତେ ପିଲା ଅଛନ୍ତି ବର୍ତ୍ତମାନ, ସେ ସରକାର ତାଙ୍କ ନିୟମ ଅନୁଯାୟୀ ଯାହା ପଠେଇବେ, ଆମେ ତାକୁ କିଛି କହିପାରିବୁନୁ। ସେମାନେ ଲିଷ୍ଟ ଆସିଲେ ଯାହା sir, BO sir, DO sir କି କଲେକ୍ଟର ସାର୍ ଯାହା କରିବେ, ସେଇଟା ଆମେ ତ ମାନିବୁ। ଆଉ
ଟ୍ୟାଗିଂ କରିଦିଆଯାଉଛି, ମର୍ଜ କରାଯାଉଛି। ତାଙ୍କୁ ମଧ୍ୟ ଯେମିତି ସବୁ ସୁବିଧା ହେବ ସେମିତି କରାଯାଉଛି। ଏମିତି ନୁହଁ ଯେ କିଛି କାହାକୁ ଶିକ୍ଷା କିଏ ହଇରାଣ ହୁଅନ୍ତୁ, ସେମିତି ନୁହଁ। ଯାହା ମୁଁ ତ ଜାଣିନି, ମୁଁ ଦେଖାଉଛି, ଆସିଲା ପରେ ଆପଣଙ୍କୁ ଡିଟେଲ କହିବି କ'ଣ କ'ଣ ଆମ ପ୍ରସ୍ତାବ।
ସରକାରଙ୍କ ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ। ଯଦି ଦୁଇଟି ବିଦ୍ୟାଳୟକୁ ଗୋଟିଏ କରାଯାଇ ଉତ୍ତମ ଶୈକ୍ଷିକ ବାତାବରଣ ସୃଷ୍ଟି କରାଯିବ, ତେବେ ଶିକ୍ଷାଦାନରେ କୌଣସି ସମସ୍ୟା ରହିବ ନାହିଁ। ଯେଉଁ ସ୍କୁଲଗୁଡ଼ିକ ଟିକିଏ ଦୂର ହେବ, ସେଥିପାଇଁ ବ୍ୟବସ୍ଥା କରାଯିବ। ଜଗତସିଂହପୁର ଜିଲ୍ଲାରେ 58ଟି ସ୍କୁଲକୁ ପାଖ ସ୍କୁଲରେ ମିଶାଇ ଦିଆଯିବ, କାରଣ ଏସବୁ ସ୍କୁଲରେ ପିଲା ସଂଖ୍ୟା 40ରୁ କମ୍। ଅଭିଭାବକଙ୍କ କହିବା କଥା, ଏଭଳି ହେଲେ ପିଲାମାନେ ଦୂର ସ୍କୁଲକୁ ବର୍ଷା ଦିନେ ଯାଇପାରିବେ ନାହିଁ। ଜଗତସିଂହପୁର ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଗାଁ କମିଟି ଓ ଗାଁ ଶିକ୍ଷା କମିଟି ସହିତ ସ୍କୁଲ ମିଶ୍ରଣ ନେଇ ଆଲୋଚନା କରାଯିବ।
ମର୍ଜ କରେ ପିଲାମାନେ ଟିକେ ଅସୁବିଧା ହେବେ, ଆମର ଦୂରକୁ ଯାଇପାରିବେନି। ଯେହେତୁ ଏ ପିଲା ସ୍ଲମ୍ ଏରିଆ ପିଲା ଟିକେ, ସେମାନେ ଯାଇପାରିବେନି ଦୂର ଟିକେ। ଏବେ ପାଖରୁ ଆସୁଛନ୍ତି।
ଏଇଟା ତ ଗଭର୍ଣ୍ଣମେଣ୍ଟର ଗୋଟେ ପଲିସି ଟୁ, ସେଇଟା ତ ବନ୍ଦ ହେବା କଥାଟା ଗୋଟେ ପାର୍ଟ, କିନ୍ତୁ ଆମେ କହୁଛୁ ରେସନାଲାଇଜେସନ୍ ଆଉ କନସୋଲିଡେସନ୍ ହେବ ସ୍କୁଲରେ, ତ ଟିଚରଙ୍କର ୟୁଟିଲାଇଜେସନ୍ ବେଟର୍ ହେବ। ଗୋଟେ ବଡ଼ ସ୍କୁଲ ହେଲେ ପିଲା ଆଉ ଟିକେ ପଢ଼ାପଢ଼ିର ବାତାବରଣ ଭଲ ରହିବ। ତ ଏଇଟା ହିଁ ଉଦ୍ଦେଶ୍ୟ ଅଛି।
କାଳିଦାସ ସ୍କୁଲ ଦୂରତା ହେଉଛି 3 କିଲୋମିଟର। ବର୍ଷା ଦିନେ ମଝିରେ ଏକ ନଈ ଯାଇଛି, ତେଣୁ ଏଠୁ ପିଲା ସେଠିକି ଯିବା ସମ୍ଭବପର ନୁହଁ। ଏଣୁ ଶେଷ ଖାସେ ସରକାର ଚିନ୍ତା କରି ଏଠି ଗୋଟେ ପ୍ରକଳ୍ପ ସ୍କୁଲ ଦେଇଛନ୍ତି। ଆଉ ଯଦି ଗଭର୍ଣ୍ଣମେଣ୍ଟ ଏ ନିୟମ କରେ, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ।
ସ୍କୁଲ ମ୍ୟାନେଜମେଣ୍ଟ କମିଟି ଯେଉଁ ଅଛି, ତାଙ୍କୁ ଗାର୍ଡ଼ିଆନକୁ ଡାକିକିରି ବୁଝେଇବୁ। କିନ୍ତୁ ପିଲାମାନଙ୍କର ବହୁତ ଅସୁବିଧା ହେବ ସେଠିକି ଗଲେ, କାରଣ ଏଠୁ ହାରାହାରି 1.5 କିଲୋମିଟର ହେଉଛି ଗୋଟେ ପଡ଼ା ଗାଁ ଅଛି ରୋହିଆ ପଞ୍ଚାୟତର। ଏଇଟା ହେଉଛି ଘୋଡ଼ାନ୍ସ ପଞ୍ଚାୟତ। ରୋହିଆ ପଞ୍ଚାୟତର ତାଙ୍କର କୌଣସି ମାନେ କମ୍ୟୁନିକେସନ୍ ନାହିଁ। ସେମାନଙ୍କ ପାଇଁ ଟିକେ ସମସ୍ୟା ହେବ ନା, ବାଟରେ ବି ନଈ ଗୋଟେ ଅଛି।
ବିଦ୍ୟାଳୟ ଗଣଶିକ୍ଷା ବିଭାଗ କହିଛି, ପ୍ରଥମ ପର୍ଯ୍ୟାୟରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ପ୍ରାୟ 6000 ବିଦ୍ୟାଳୟକୁ ନିକଟସ୍ଥ ବିଦ୍ୟାଳୟରେ ମିଶାଯିବ। ଏହି ପ୍ରକ୍ରିୟା ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହାପରେ 40ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟଗୁଡ଼ିକ କଥା ବିଚାର କରାଯିବ। ରାୟଗଡ଼ାରୁ ନିରଞ୍ଜନ ପାଳ, ବ୍ରହ୍ମପୁରରୁ କୈଳାସ ସାହୁ ଓ ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।